ଆଜି ଯେଭଳି ଭାବରେ ହାଇଦର ବିଶ୍ୱ ପ୍ରସିଦ୍ଧ ବିଶ୍ୱସ୍ତରୀୟ ହସ୍ପିଟାଲରୁ କଟକରୁ ଛୁଚମ୍ପଟ ହେଲେ, ସେଇଠି କିଏ କିଏ ସହାୟକ ହେଇଥିଲେ, 36 ଘଣ୍ଟା ଅତିବାହିତ ହେଇଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ଧରିବା ପାଇଁ ପ୍ରୟାସ କରିନାହାନ୍ତି। ଯିଏ ଲୋକ ଜେଲ୍ ଭିତରେ ଥାଇକି ଟେଣ୍ଡର ଫିକ୍ସିଂ କରିକି ଲୋକଙ୍କ ଠାରୁ ଚାନ୍ଦା ଆଦାୟ କରିବା ଠୋସ୍ ସବୁତ ରାଜ୍ୟ ସରକାର ପାଖରେ ଥିଲେ ସୁଦ୍ଧା ତାକୁ ଯେଭଳି ଭାବରେ ଟ୍ରାନ୍ସଫର କରିକି ଅଣାଗଲା, ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ତାକୁ ବିରିୟାନୀ ଖାଇବାକୁ ଦିଆଗଲା। ଶୁଣାଯାଉଛି ତା ବେଡ୍ ତଲେ ବଟଲ ମଧ୍ୟ, ବିୟର ବଟଲ ମଧ୍ୟ ପଡ଼ିକି ଥିଲା। ତାକୁ କୋଉମାନେ ଆଣିକି ସପ୍ଲାଏ ଦେଉଥିଲେ ଆଉ କିଭଳି ଭାବରେ ଯେ ସୁରକ୍ଷିତରେ ଥିଲା ଯେ ଗାର୍ଡ, ସେ ନିଶାସକ୍ତ ହେଲା, ତାକୁ କିଏ ଇଞ୍ଜେକ୍ଟ କଲା ନା ଖାଇବା ଖାଦ୍ୟରେ ମିଶେଇକି ତାକୁ ନିଶାଗ୍ରସ୍ତ କରି ପଳାଇବାର, ଫେରାର ହେବାର ଉଦ୍ୟମ ସାଜିସରେ କୋଉମାନେ ରହିଲେ, ଏ ବିଷୟଟାକୁ ରାଜ୍ୟ ସରକାର ଖୁଲାସା କରିବାର ଆବଶ୍ୟକତା ଅଛି। ଯଦି ଠିକ୍ ଢଙ୍ଗରେ କରେ ନାହିଁ, ତାହେଲେ ଏ ସ୍ପଷ୍ଟ ଭାବରେ ବାରି ହେଉଛି, ଜଣାପଡ଼ୁଛି ଯେ ନବୀନ ବାବୁ ସରକାର ଖରାପ ଲୋକ, ଗୁଣ୍ଡା କ୍ରିମିନାଲର ସରକାର। ଯାହା ଆଜି ଦେଖୁଥିବେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଯେଉଁମାନଙ୍କୁ ପୋଲିସ NBW ଥିବା ଲୋକଙ୍କୁ ବାସ୍ତବରେ ନଜର ରଖିବାର କଥା, ସେମାନଙ୍କର ମାଧ୍ୟମରେ ଭୋଟ ପାଇକି ଜିତିବାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଆଗାମୀ 17 ତାରିଖର ଭୋଟରେ ଭଣ୍ଡୁର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଲୋକଙ୍କର ଆଶୀର୍ବାଦ କାରଣରୁ ବହୁ ଭୋଟରେ ଜିତିବେ, ଇଏ ବାର୍ତ୍ତା ଭୋଟ ମାଗିଲା ସମୟରେ ଆମେ ଅନୁଭବ କରୁଛୁ। ତେଣୁ ସରକାର ସାରା ରାଜ୍ୟରେ ଲ ଆଣ୍ଡ ଅର୍ଡର କିଭଳି ଭାବରେ କଣ୍ଟ୍ରୋଲ କରିବେ ସେ କଥା ତାଙ୍କ ହାତରେ ନାହିଁ। କିଛି ଗୁଣ୍ଡାଙ୍କର, କିଛି ଅଫିସରଙ୍କର ନିର୍ଦ୍ଧାରଣରେ ନିୟନ୍ତ୍ରଣ ହେଉଥିବା କାରଣରୁ ଜାଗା ଜାଗାରେ ଅପରାଧୀମାନେ ଅପରାଧ ଘଟିକି ମୁକ୍ତ ଆକାଶରେ ବୁଲି ବୁଲୁଥିବା କଥା ଅନୁମାନ ଆପଣ ଦେଖା ଦେଉଛନ୍ତି।